ସ୍ୱାଗତ।
କଳାହାଣ୍ଡି ଲେଖୁଛି ବିକାଶର ନୂଆ କାହାଣୀ। କୃଷିରୁ ଶିକ୍ଷା, ସବୁଠି ସଫଳତାର ସ୍ୱାକ୍ଷର। ମୁଖ୍ୟମନ୍ତ୍ରୀଙ୍କ ମୁହଁରେ କଳାହାଣ୍ଡି ବିକାଶ ବାର୍ତ୍ତା। ଜୁନ୍ ମାସରେ ଇନ୍ଦ୍ରାବତୀ ଲିଫ୍ଟ କେନାଲ ପ୍ରକଳ୍ପ ଉଦ୍ଘାଟନ ପରେ ଜିଲ୍ଲାର 68% ଜମିକୁ ଜଳସେଚନର ସୁବିଧା ମିଳୁଛି। କଳାହାଣ୍ଡିରେ ଧାନ ଉତ୍ପାଦନ 74 ଲକ୍ଷ ଟନ୍ରେ ପହଞ୍ଚିବା ବେଳେ ମାଛ ଉତ୍ପାଦନରେ ଜାତୀୟ ପୁରସ୍କାର ପାଇଛି। କପା ଉତ୍ପାଦନରେ କଳାହାଣ୍ଡି ସାରା ରାଜ୍ୟରେ ପ୍ରଥମ। ଜିଲ୍ଲାର ପ୍ରତି ଗାଁକୁ ପାଇପ୍ ପାଣି ଯୋଗାଣ ପାଇଁ 2500 କୋଟି ଟଙ୍କାର ପ୍ରକଳ୍ପ ଚାଲିଛି। ସେହିପରି ସ୍ୱାସ୍ଥ୍ୟ ଓ କୃଷି କ୍ଷେତ୍ରରେ ଭଲ କାମ ପାଇଁ କଳାହାଣ୍ଡି ନୀତି ଆୟୋଗର ସ୍ୱୀକୃତି ପାଇଛି।
900 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଡେଡିକେଟ୍ କରି ମୁଇଁ ବହୁତ ଖୁସି। କଳାହାଣ୍ଡିର ପ୍ରତି ଗାଁରେ ପାଇପ୍ ପାଣି ଦେବା ପାଇଁ 2500 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି। ମୁଁ ଖୁସି ଯେ କଳାହାଣ୍ଡିର 68% ଜମି ଆଜି ପାଣି ପାଉଛି। ଚଳିତ ବର୍ଷ କଳାହାଣ୍ଡି କପାର ବହୁତ ଭଲ ମାର୍କେଟ ଅଛି।
କଳାହାଣ୍ଡିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗରିବଙ୍କ ପାଇଁ ଖୁସିର ଚାବି ପାଲଟିଛି ସ୍ମାର୍ଟ କାର୍ଡ। ଏଣିକି ଚିକିତ୍ସା ପାଇଁ ବିକିବାକୁ ପଡୁନି ଜମି କି ବନ୍ଦ ହେଉନି ପିଲାଙ୍କ ପଢ଼ା। କେବଳ କାର୍ଡ ଦେଖାଇଲେ ମାଗଣାରେ ରାଜ୍ୟ ତଥା ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। ସମସ୍ତେ ସମ୍ମାନର ସହ ବଞ୍ଚିବା ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ।
କଳାହାଣ୍ଡି ଭବାନୀପାଟଣାରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଗରିବଙ୍କୁ ମାଗଣା ସ୍ୱାସ୍ଥ୍ୟସେବାର ପ୍ରତିଶ୍ରୁତି ଦେଉଛି ସ୍ମାର୍ଟ ହେଲ୍ଥ କାର୍ଡ। ଏଥିପାଇଁ ବେଶ୍ ଖୁସି ହିତାଧିକାରୀ।
ଯେ ଗୋଟେ ସମୟରେ ଆମେ ସମ୍ବଲପୁରରେ ଖାଲି ବୁର୍ଲାରେ ଗୋଟେ ମେଡ଼ିକାଲ କଲେଜ ଥିଲା। ଆଜି କଳାହାଣ୍ଡିରେ ମେଡ଼ିକାଲ କଲେଜ ହେବାରଟା, ବଲାଙ୍ଗୀରରେ ଗୋଟେ ମେଡ଼ିକାଲ କଲେଜ ହେବାରଟା ଏବଂ ଆଜି ଗୋଟେ ପାଖେ ଆଖେ ଯେତେ ଫୁଲବାଣୀରେ ଗୋଟେ ମେଡ଼ିକାଲ କଲେଜ ହେବାରଟା, ଇଟା ଖାଲି କହିଲେ ନାଇଁ হয়। ଯଦି ଯାହାର ଇଚ୍ଛା ନାଇଁ ଥିବା, ଯାହା ଲୋକଙ୍କର ଲାଗି ରୁଚି ନାଇଁ ଥିବା, ଆଜି ସେହି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାକେ ଗୋଟେ ନବନିର୍ମାଣ କରୁଛନ୍।
ନବୀନ ପଟ୍ଟନାୟକ ଆସିଲେ, ଆମକେ ସ୍ମାର୍ଟ କାର୍ଡ଼ ଦେଲେ, ସେଥିର୍ଲାଗି ମେଡ଼ିକାଲରେ ସବୁ ସୁବିଧା ଫ୍ରିରେ ପାଉଛୁ। ସବୁ ଆମର୍ ଲାଗି ସବୁ ଚିନ୍ତା କଲେ, ସେଥିର୍ଲାଗି ବେଶୀ ଖୁସି ଆରୁ।
ସ୍ମାର୍ଟ କାର୍ଡ ଲାଗୁ କରିବାରେ ଦେଶର ପ୍ରଥମ ରାଜ୍ୟ ଓଡ଼ିଶା। ମାଲକାନଗିରି, ସୁନ୍ଦରଗଡ଼, ଗଜପତି, ବଲାଙ୍ଗୀର, ପୁରୀ, ଦେବଗଡ଼, ମୟୂରଭଞ୍ଜ ପରେ କଳାହାଣ୍ଡିରେ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭବାନୀପାଟଣାରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ବାଳକୃଷ୍ଣ ନାୟକ, ଚିତ୍ତରଞ୍ଜନ ବେଶୀ ଓ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।